ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଯେମିତିକି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ସିଏମ୍ କିଷାନକୁ ନେଇକି। ଯଦି ଆପଣମାନେ ସିଏମ୍ କିସାନ ଯୋଜନାର ହିତାଧିକାରୀ ଅଛନ୍ତି ଏବଂ ସିଏମ୍ କିସାନ ଟଙ୍କା ଯଦି ପାଉଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯେମିତିକି ଅପଡ଼େଟ୍ଟି ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଜାଣିଛନ୍ତି, ସିଏମ୍ କିସାନ ଯୋଜନା ଆଗରୁ କାଳିଆ ଯୋଜନା ନାଁରେ ପରିଚିତ ଥିଲା। ତାକୁ ନୂଆ ସରକାର ତା ନାଁଟି ଚେଞ୍ଜ କରି ତା ନାଁ ଦେଇଛନ୍ତି ସିଏମ୍ କିସାନ। ସିଏମ୍ କିସାନରେ ଆପଣମାନେ ଜାଣିଛନ୍ତି, ନୂଆଖାଇ ଦିନ ପ୍ରଥମ କିସ୍ତି ଅଲରେଡ଼ି ମିଳିସାରିଛି ଏବଂ ସିଏମ୍ କିସାନର ଦୁଇଟି ଦ୍ୱିତୀୟ ନମ୍ବର ଏବଂ ସିଏମ୍ କିସାନର ଦ୍ୱିତୀୟ ନମ୍ବର କିସ୍ତିଟି କେବେ ମିଳିବ, ସେ ନେଇ ପୁରା ଅପଡ଼େଟ୍ଟି ଆସନ୍ତୁ ଜାଣିନେବା। ପୂର୍ବରୁ ଆପଣମାନେ ଜାଣିଥାନ୍ତୁ, ଆପଣ ଯଦି ସିଏମ୍ କିସାନର ହିତାଧିକାରୀ ଅଛନ୍ତି ଆଉ ସିଏମ୍ କିସାନ ଟଙ୍କା ପାଉଛନ୍ତି, ଆପଣମାନେ ଯେଉଁ ବ୍ୟାଙ୍କରେ ଖାତା ରଖିଛନ୍ତି, ଦର୍ଶକ ବନ୍ଧୁ, ଏଇଟା କୌଣସି ପ୍ରକାର ଫେକ୍ ନ୍ୟୁଜ୍ ନୁହେଁ କି ଆପଣମାନଙ୍କୁ ମୁଁ ଏହି ଚ୍ୟାନେଲରେ କୌଣସି ପ୍ରକାର ମିଛ ନ୍ୟୁଜ୍, ଫେକ୍ ନ୍ୟୁଜ୍ କହେନି। ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତାରେ ସବୁବେଳେ ଆଧାର ଲିଙ୍କ ରଖିଥାନ୍ତୁ ଏବଂ ଡେବିଟ୍ଟା ବି ଆକ୍ଟିଭ୍ ରଖିଥାନ୍ତୁ, ଯେମିତିକି ସିଏମ୍ କିସାନରେ ଆଗକୁ ଆଗକୁ ଯେମିତି କିସ୍ତି ଆସୁଥିବ, ଆପଣମାନେ ପାଉଥିବେ। ଆଉ ଯେଉଁମାନଙ୍କର ଆଧାର ସିଡ଼ିଂ ବା ଡେବିଟ୍ ଆକ୍ଟିଭ୍ ନଥିବ, ଆପଣଙ୍କୁ ପଇସାଟି ଆସିବ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଡେବିଟ୍ଟାକୁ ଆକ୍ଟିଭ୍ ରଖିଥାନ୍ତୁ। ଆପଣ ଯଦି ସିଏମ୍ କିସାନରେ ବର୍ତ୍ତମାନ ହିତାଧିକାରୀ ଅଛନ୍ତି, ଯେମିତିକି ଆପଣଙ୍କୁ ପ୍ରଥମ କିସ୍ତିଟି ନୂଆଖାଇରେ ମିଳିସାରିଛି ଆଉ ଦ୍ୱିତୀୟ କିସ୍ତିଟି ଆପଣଙ୍କୁ ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି ଏବଂ ସିଏମ୍ କିସାନର ଦ୍ୱିତୀୟ ପର୍ଯ୍ୟାୟରେ କିସ୍ତିଟି 2025 ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ ସିଏମ୍ କିସାନ ଟଙ୍କା ପାଇଛନ୍ତି, ତାହେଲେ ସବୁବେଳେ ଆପଣ ଆପଣଙ୍କର ବ୍ୟାଙ୍କର ଡେବିଟ୍ଟାକୁ ଆକ୍ଟିଭ୍ ରଖିଥାନ୍ତୁ, ଯେମିତିକି 2 ନମ୍ବର କିସ୍ତିଟି ଆପଣ ପାଇପାରିବେ ସହଜରେ। ସିଏମ୍ କିସାନକୁ ନେଇ ଯଦି କୌଣସି ପ୍ରକାର ଆପଣଙ୍କ ମନରେ ସନ୍ଦେହ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏ ଉପରେ ନିଶ୍ଚିତ ଗୋଟେ ଭିଡ଼ିଓ ଆଣିବି।